ନମସ୍କାର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଭାବିଲି ଜଗନ୍ନାଥ ମନ୍ଦିର ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି କହିବେ। ମୁଁ ତ ବହୁତ ଭଲରେ ଅଛି। ତ ଏଇଟା ହେଉଛି ଆର୍ ସି ଏମ୍ ଜଗନ୍ନାଥ ମନ୍ଦିର। ତ କଳିଙ୍ଗ ହସ୍ପିଟାଲ ଛକ ପାଖରେ ଏଇ ମନ୍ଦିରଟି ଅଛି। ତ ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ଦେଖନ୍ତୁ ତାର କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ହୋଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ମୁଁ ଏଇଠି ମା ମହାଲକ୍ଷ୍ମୀଙ୍କ ପାଖରେ ଦୀପ ଲଗାଇବା ପାଇଁ ନେଇକି ଯାଉଛି। ତ ଏଇଠି କିଛି ଦୀପ ଲାଗିନଥିଲା, ତ ସେଥିପାଇଁ ଆରପଟ ଷ୍ଟାଣ୍ଡରୁ ଆଣିକି ଏଇଠି ଲଗାଇଥିଲି। ତ ଦେଖନ୍ତୁ ମା ମହାଲକ୍ଷ୍ମୀଙ୍କୁ। ଏ ହେଉଛି ମା ବିମଳାଙ୍କ ମନ୍ଦିର। ତ ଆପଣମାନେ ସମସ୍ତେ ଦର୍ଶନ କରିନିଅନ୍ତୁ। ଇଏ ହେଉଛି ମା କାଳୀଙ୍କ ମନ୍ଦିର। ତ ମୁଁ ଏଠି ଦୀପ ଲଗାଇ ଦେଉଛି। ଆଉ ଏଇଠି ଆପଣମାନେ ବି ମାଙ୍କର ଦର୍ଶନ କରିନିଅନ୍ତୁ। ଇଏ ହେଉଛନ୍ତି ପ୍ରଭୁ ହନୁମାନ। ତ ସମସ୍ତେ ଦର୍ଶନ କରିନିଅନ୍ତୁ। ଇଏ ହେଉଛନ୍ତି ପ୍ରଭୁ ବିଘ୍ନ ବିନାଶଙ୍କ ଶ୍ରୀ ଗଣେଶଙ୍କ ମନ୍ଦିର। ତ ଆପଣମାନେ ସମସ୍ତେ ଦର୍ଶନ କରିନିଅନ୍ତୁ। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ଆଉ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ତ ଏଇଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ତ ଆପଣମାନେ ବି ଦେଖି ନିଅନ୍ତୁ ଆଉ କେତେ ସୁନ୍ଦର ସେ ଦେଖାଯାଉଛନ୍ତି। ଆଉ ଇଏ ହେଉଛନ୍ତି ପ୍ରଭୁ କାଶୀ ବିଶ୍ୱନାଥ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଏଇଠି ଇଏ ପୁରୁଣା ଶିବ ମନ୍ଦିର ଥିଲା, ତବେ ନୂଆ ଗୋଟେ ଶିବ ମନ୍ଦିର ହେଇଛି।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ଇଏ ହେଉଛି ସେଇ ନୂଆ ଶିବ ମନ୍ଦିର ଯେଉଁ ଏବେ ହେଇଛି। ଆଉ ଏଇ ବୃଷଭ ଅଛନ୍ତି। ଆଉ ସେଇପଟେ ଏଇ ମନ୍ଦିରର ନାଁ ହେଲା ଏବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏଠି ଅଛନ୍ତି।
ତ ଆଜି ପ୍ରଥମାଷ୍ଟମୀ ଥିଲା, ତ ଦେଖିନିଅନ୍ତୁ ଠାକୁରଙ୍କର ବେଶ ପ୍ରଥମାଷ୍ଟମୀରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଏଇଟା ଏମିତି ଗୋଟେ ଜାଗା ଯୋଉଠିକି ଆସିଲେ ଆଉ ଯିବାକୁ ବି ଇଚ୍ଛା ହେଉନି। ଭଲ ମନ୍ଦିରଟିଏ, ତ ଆଉ ଇଚ୍ଛା ବି ହେଉନି ଆଉ ଘରକୁ ଯିବାକୁ କି କିଛି ବି ଭଲ ଲାଗୁନି। ଖାଲି ଏଇଠି ଇଚ୍ଛା ହେଉଛି ଏଇଠି ବସିଥିବା, ଦିନ ରାତି ଏଇଠି ହିଁ ବିତିଯାଉ, ଏମିତି ହିଁ ଲାଗୁଛି। ଆଉ ବହୁତ ସୁନ୍ଦର ମନ୍ଦିରଟେ।
ଆଉ ଏପଟେ ସାଇବାବାଙ୍କ ମନ୍ଦିର ଅଛି, ତ ବାବାଙ୍କର ଦର୍ଶନ କରିନିଅନ୍ତୁ। ଆଉ ଆପଣମାନ ସମସ୍ତଙ୍କର ଆଜି ଦିନଟି ଭଲରେ କଟିଯାଉ, ବାବାଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସମସ୍ତେ ଭଲରେ ଥାଅ ଆଉ ଖୁସିରେ ଥାଅ।
ତ ହାଇ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଆର୍ ସି ଏମ୍ ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଚାଲନ୍ତୁ ଯିବା।
ଆଉ ଜଗନ୍ନାଥ ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଆପଣ ନିଶ୍ଚିନ୍ତ ଥରେ ବୁଲିବାକୁ ଆସିବେ ଆଉ ଆପଣମାନେ ଦେଖିବେ କେତେ ସୁନ୍ଦର ମନ୍ଦିର।